ବାରବାଟୀ ଓ୍ୱାନଡେ ପାଇଁ ଷ୍ଟାଡିୟମ ସ୍ଥିତି ଯାଞ୍ଚ କରିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମ୍ୟାଚ୍ ପରିଚାଳନା ନେଇ ଆଲୋଚନା ହୋଇଥିଲା। ତେବେ ଉଭୟ ଦର୍ଶକ ଓ ଖେଳାଳି ବାରବାଟୀର ଅନୁଭୂତିକୁ ସବୁଦିନ ପାଇଁ ଯେଭଳି ମନେ ରଖିବେ, ସେଭଳି ବ୍ୟବସ୍ଥା କରିବାକୁ ବୈଠକରେ ଆଲୋଚନା ହୋଇଥିଲା।
22ରେ ବାରବାଟୀ ଓ୍ୱାନଡେ, ଇଣ୍ଡିଆ ଇଣ୍ଡିଜ୍ ମଧ୍ୟରେ ହେବ ଲଢ଼େଇ। ମ୍ୟାଚ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶନିବାର ବାରବାଟୀର ସ୍ଥିତି ଯାଞ୍ଚ କରିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦର୍ଶକ ଏବଂ ଖେଳାଳିମାନେ ଯେଭଳି ବାରବାଟୀକୁ ମନେ ରଖିବେ, ସେଭଳି ବ୍ୟବସ୍ଥା କରିବାକୁ ଆଲୋଚନା ହୋଇଛି। କ୍ରିକେଟରେ ଓଡ଼ିଶା କିଭଳି ଆନ୍ତର୍ଜାତିକ ସ୍ତରରେ ନାଁ କରିବ, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ମ୍ୟାଚ୍ ସମୟରେ ଦର୍ଶକମାନେ 12 ଘଣ୍ଟା କାଳ ଷ୍ଟାଡିୟମରେ ରହିବେ। ତେଣୁ ଦର୍ଶକଙ୍କ ଖାଦ୍ୟପେୟ ଏବଂ ଶୌଚାଳୟ ପ୍ରତି ଧ୍ୟାନ ଦେବା ନେଇ ଓସିଏକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ମନ୍ତ୍ରୀଙ୍କ ସହ ଅନ୍ତରୀଣ ପୋଲିସ ଡିଜି, ପୋଲିସ କମିଶନରଙ୍କ ସହ କଟକ ଡିସିପି ପ୍ରମୁଖ ଥିଲେ।
ବାରବାଟୀରେ ଯେଉଁ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ 22 ତାରିଖ ଦିନ ଯେଉଁ ମ୍ୟାଚ୍ ଅଛି, ତାକୁ ବି କିଭଳି ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ହେବ। ଓଡ଼ିଶା ସବୁବେଳେ ଖେଳକୁଦ ପାଇଁ ସବୁବେଳେ ପ୍ରସ୍ତୁତ। ଏଥର ପ୍ୟାସେଞ୍ଜର ଏମିନିଟିଜ୍ କିଭଳି ହେବ, ଭଲ ରହିବ, ଫୁଡ଼୍ ବିଭରେଜେସ୍ କିଭଳି ଭାବରେ ଭଲ କ୍ୱାଲିଟି ରହିପାରିବ, କୌଣସି ପ୍ରକାର ଅସୁବିଧା ନ ହେବ, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କିଭଳି ଆହୁରି ଭଲ ହେବ ଏବଂ ଫ୍ରେଣ୍ଡଲି ମ୍ୟାନରରେ ହେବ।
ରେଷ୍ଟ୍ରିକ୍ସନ୍ ଦେବୁ ଯେ ଖାଇବା ଜିନିଷ ନେଇକି ଆସିପାରିବେନି, ତାହେଲେ ଯାହା ଖାଇବା ମିଳିବ ଭଲ ମିଳିବା ଦରକାର ଏବଂ ଉଚିତ ଦରରେ ମିଳିବା ଦରକାର। ସେମିତି 12 ଘଣ୍ଟା ସେମାନେ ରହିବେ, ତେଣୁ ତାଙ୍କର ବାଥରୁମ୍ ୟୁଜ୍ କରିବା, ତାକୁ ସେଇଟା ସଫାସୁତୁରା ରହିବା ଦରକାର। ଆଗରୁ ଆମେ ଦେଖିଛୁ ସେଗୁଡ଼ିକ ଅସୁବିଧା ହେବାରେ। ଏବଂ ପ୍ରତ୍ୟେକ ଷ୍ଟାଡି ଗ୍ୟାଲେରୀରେ ହେଲ୍ପ ଡେସ୍କ ରଖିବା ପାଇଁ ଆମେ କହିଛୁ।
ବାରବାଟୀ ୱାନ୍ଡେ ପାଇଁ ଅନଲାଇନରେ ମାତ୍ର ଘଣ୍ଟାଏ ମଧ୍ୟରେ 8000 ଟିକେଟ୍ ବିକ୍ରି ହୋଇଯାଇଛି। ତେବେ ବିକ୍ରି କରିଥିବା ସଂସ୍ଥା କୌଣସି ଜାଲିଆତି କରିନଥିବା ଓସିଏ ପକ୍ଷରୁ କୁହାଯାଇଛି। ଏନେଇ ବିକ୍ରିକାରୀ ସଂସ୍ଥାକୁ ସମସ୍ତ ତଥ୍ୟ ମଧ୍ୟ ମଗାଯାଇଛି। ତେବେ ବାରବାଟୀକୁ ଖୁବ୍ କମ୍ ସମୟ ମଧ୍ୟରେ ସଜାଡ଼ି ମ୍ୟାଚ୍ ଆୟୋଜନ କରିବା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ମୁଁ ଅନଲାଇନ୍ ଟିକେଟକୁ ମାଗିଥିଲି ଡିଟେଲ୍ସ, ସିଏ ମୋତେ ସମସ୍ତ ଡିଟେଲ୍ସ ଦେଇଛନ୍ତି ଯେ କେଉଁ କେଉଁମାନେ କେତେ କେତେ ଟିକେଟ୍ ନେଇଛନ୍ତି, ସବୁ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି।
ମ୍ୟାଚ୍ ପାଇଁ ସଜେଇ ହେଉଛି ବାରବାଟୀ, ବଦଳୁଛି ଚିତ୍ର। ତେବେ ଷ୍ଟାଡିୟମକୁ ସୁନ୍ଦର କରିବା ପାଇଁ ରାତି ଦିନ ଏକ କରି ବିଭିନ୍ନ କାରିଗର ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।